ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡଲି ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ଫେସ୍କୁ କେମିତି ଆପଣ ପୁରା ଗ୍ଲୋଇଂ କରିବେ। ମାତ୍ର ଦୁଇଟି ଜିନିଷ, ବେଶୀ ଜିନିଷ କିଛି ବି ଆପଣଙ୍କୁ ଦରକାର ନାହିଁ, ଆଉ ଆପଣ ତାକୁ ବହୁତ ସହଜରେ ବି ପାଇଯିବେ। ତ ଡେଲି ଆପଣ ତାକୁ ୟୁଜ୍ କରିପାରିବେ। ରାତିରେ ଶୋଇଲା ବେଳେ ଲଗାନ୍ତୁ, ଦେଖିବେ ସକାଳୁ ଆପଣଙ୍କର ଫେସ୍ ପୁରା ଗ୍ଲୋଇଂ କରିବ। ତ ସେଥିପାଇଁ ପ୍ରଥମେ ଦେଖନ୍ତୁ, ଏଠି ମୁଁ ମୁହଁରେ ମୋର କିଛି ବି ମେକଅପ୍ ରଖିନି, ମୁହଁରେ ବିନା ମେକଅପ୍ ଅଛି। ତ ଆପଣ ମେକଅପ୍ ଯଦି ଥାଏ ମୁହଁକୁ ଭଲ ଭାବରେ ଫାଷ୍ଟ ଧୋଇ ନେବେ। ଭିଡ଼ିଓ ଯଦି ପସନ୍ଦ ଆସିଲା ନିଶ୍ଚିତ ଭାବରେ ଆପଣ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଗୋଟେ ଲାଇକ୍ କରିବେ। ତ ମେକଅପ୍ ଧୋଇ ସାରିଲା ପରେ ତାପରେ ଆପଣଙ୍କୁ ମୁଁ ଦେଖେଇବି ଆପଣ ଫାଷ୍ଟ କ'ଣ ୟୁଜ୍ କରିବେ। ଏଇ ଯେଉଁ ରେମେଡ଼ି ମୁଁ ଆପଣଙ୍କୁ ଦେଖେଇବି, ଆକୁ ଆପଣ ସମସ୍ତେ ଯେକୌଣସି ସ୍କିନ୍ ବାଲା ହୁଅନ୍ତୁ ସମସ୍ତେ ଫେସ୍ରେ ୟୁଜ୍ କରିପାରିବେ। ତା ଦ୍ୱାରା ଆପଣଙ୍କର ଆଖି ତଳ ଯେଉଁ କଳା ଦାଗ, ଯାକ ଯାକ ହେଇଯିବା, ଆଉ ତା ସହିତ ଆପଣଙ୍କ ମୁହଁରେ ବ୍ଲାକ୍ ସ୍ପଟ୍ କିମ୍ବା ଦାଗ, ଯେକୌଣସି ଦାଗ, ଆଉ ମୁହଁ ଯେଉଁ ଡଲ୍ ଦେଖାଯାଉଥିବ, ହ୍ୱାଇଟିଂ ଦିଶୁନଥିବ, ତ ସେଥିପାଇଁ ଆପଣ ଆକୁ ୟୁଜ୍ କରିବେ। ଦେଖିବେ ଆପଣଙ୍କର ସ୍କିନ୍ ବହୁତ ଗ୍ଲୋଇଂ କରିବ ଆଉ ସବୁ ଦାଗ ଦୂର ହେବ, ଆଉ ଯେକୌଣସି ଯାକ ଯାକ କିମ୍ବା କଳା ଦାଗ ଆଖି ତଳେ ଥିବ ସବୁ ଯାକ ରିମୁଭ୍ ହେବ। ରାତିକି ଶୋଇଲା ବେଳକୁ ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ ସେ କାମ ଦେବ। ଆଉ ସ୍କିନ୍ ଆପଣ ଅଳ୍ପ ଦିନେ, ମାନେ 7 ଦିନ ଆପଣ ୟୁଜ୍ କରନ୍ତୁ, ଗୋଟେ ଦିନ ଆପଣ ଫରକ ଜାଣିପାରିବେ, କିନ୍ତୁ 7 ଦିନ ପରେ ଆପଣ ଦେଖିବେ ଆପଣଙ୍କର ସ୍କିନ୍ ପୁରା ଗ୍ଲୋଇଂ କରିଛି। ତ ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିନେବା। ମୁଁ ଏଠି ଆପଣଙ୍କୁ ଦେଖେଇ ନେଉଛି। ମୁଁ ଏଠି ବିଲକୁଲ ବିନା ମେକଅପ୍ରେ ଆପଣଙ୍କୁ ଫେସ୍ ଦେଖାଉଛି, କୌଣସି ମେକଅପ୍ ନାହିଁ। ତ ପ୍ରଥମେ ଆପଣ କେମିତି କ'ଣ ୟୁଜ୍ କରିବେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ତ ପ୍ରଥମେ ଦେଖନ୍ତୁ, ଏଠି ମୁଁ ନେଇଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆମ ସ୍କିନ୍କୁ ବହୁତ ମାନେ ଗ୍ଲେଜ୍ କରିବା ପାଇଁ ସାହାଯ୍ୟ କରିଥାଏ, ଦାଗ ଦୂର କରିଥାଏ, ସବୁଯାକ ମଇଳା ଆମ ଫେସ୍ରୁ ସେ ବାହାର କରିଦେଇଥାଏ। ତ କଞ୍ଚା କ୍ଷୀର ଆପଣ ଗୋଟେ ତୁଳା ସାହାଯ୍ୟରେ ନେଇଯାଆନ୍ତୁ। କଞ୍ଚା କ୍ଷୀର ନେଇକି ଆପଣଙ୍କର ଫେସ୍ଟିକୁ ପ୍ରଥମେ ଭଲ ଭାବରେ ପୋଛି ନିଅନ୍ତୁ। କଞ୍ଚା କ୍ଷୀର ଯଦି ଆପଣଙ୍କର ଫେସ୍ ପୋଛିବେ, ତାହେଲେ ଆପଣଙ୍କର ଯେଉଁ ମେକଅପ୍ ନେଇଥିବେ ମେକଅପ୍ ବି ଛାଡ଼ିଯିବ। ମେକଅପ୍ ନଥିଲେ ବି ଆପଣଙ୍କର କଞ୍ଚା କ୍ଷୀର ଆପଣଙ୍କ ଫେସ୍ର ଯେତକ ଧୂଳି ମଇଳା ଥିବ ସବୁଯାକ ରିମୁଭ୍ କରିବ ଏଇ କଞ୍ଚା କ୍ଷୀର। ତ ଦେଖନ୍ତୁ, ଏଠି ମୁଁ ସେଥିପାଇଁ ପ୍ରଥମେ କଞ୍ଚା କ୍ଷୀର ତୁଳା ସାହାଯ୍ୟରେ ନେଇକି ଭଲ ଭାବରେ ପୋଛି ନେଉଛି। କଞ୍ଚା କ୍ଷୀର ନେଇକି ଆପଣ ଯଦି ତୁଳାରେ ପୋଛିବେ, ଆପଣ ଦେଖିବେ ତୁଳାଟାକୁ ଯଦି ଦେଖିବେ ତାହେଲେ ଦେଖିବେ ତୁଳା ଆପଣଙ୍କର ପୁରା କଳା ପଡ଼ିଯିବ। ଏତେ ମଇଳା ଆପଣଙ୍କର ଫେସ୍ରେ ଯେଉଁ ଧୂଳି ମଇଳା ସବୁ ଲାଗିକି ରହିଥିବ ନା, କଞ୍ଚା କ୍ଷୀର ସବୁ ତାକୁ ସଫା କରିଦେଇଥାଏ। ତ ଦେଖନ୍ତୁ, ଏଠି ମୁଁ କଞ୍ଚା କ୍ଷୀର ଲଗେଇ ସାରିଲି। କଞ୍ଚା କ୍ଷୀର ଲଗେଇ ସାରିଲା ପରେ 2ରୁ 5 ମିନିଟ୍ ଛାଡ଼ି ଦିଅନ୍ତୁ, ବେଶୀ ଦରକାର ନାହିଁ ଛାଡ଼ିବା। 5 ମିନିଟ୍ ପରେ ଆପଣଙ୍କର ଫେସ୍ଟିକୁ ଭଲ ଭାବରେ ଧୋଇ ନିଅନ୍ତୁ। ଦେଖନ୍ତୁ, ତୁଳାଟି ପୁରା କଳା ପଡ଼ିଯାଇଛି। ତ 5 ମିନିଟ୍ ଛାଡ଼ି ଦେଉଛି। ତ ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୋ ଫେସ୍କୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଥଣ୍ଡା ପାଣିରେ ଆପଣଙ୍କ ଫେସ୍କୁ ଭଲ ଭାବରେ ଫାଷ୍ଟ ପୋଛି ନିଅନ୍ତୁ। ପୋଛି ସାରିଲା ପରେ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଆପଣ କେଉଁଟା ରାତିରେ ଲଗେଇ ଶୋଇବେ, ଯାହାଦ୍ୱାରା କି ସକାଳୁ ଉଠିକି ଦେଖିବେ ଆପଣଙ୍କର ସ୍କିନ୍ ପୁରା ଗ୍ଲୋଇଂ କରୁଛି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମୋ ଫେସ୍କୁ କଞ୍ଚା କ୍ଷୀରରେ ପୋଛି ନେଇ ସାରିଲା ପରେ ଧୋଇ ନେଇଛି। ଆପଣ ଦେଖିକି ଜାଣିପାରୁଥିବେ କଞ୍ଚା କ୍ଷୀର ଦ୍ୱାରା କେତେ ଗ୍ଲେଜ୍ ଦେଖାଯାଉଛି ଫେସ୍ଟି। ନେକ୍ସଟ ଜିନିଷଟି ନେଇଛି vitamin E capsule. Vitamin E capsule ଆପଣଙ୍କୁ ପ୍ରତ୍ୟେକ ମେଡ଼ିସିନ ଷ୍ଟୋରରେ ନହେଲେ ପ୍ରତ୍ୟେକ ଦୋକାନରେ ମିଳିଯିବ। ଦେଖନ୍ତୁ, ଏଠି ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟିଏ ହିଁ ନେଇଯାଉଛି। ଭିଟାମିନ୍ ଇ କ୍ୟାପସୁଲ୍କୁ ଆପଣ ଗୋଟେ ପିନ୍ କଣ୍ଟା ସାହାଯ୍ୟରେ ଭିଟାମିନ୍ ଇ କ୍ୟାପସୁଲ୍ ଟିକେ ଫୁଟେଇ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଫୁଟେଇ ନେଇଗଲି। ଦେଖନ୍ତୁ, ଆପଣଙ୍କର ହାତ ଚକିରେ ହିଁ ନେଇଯାଆନ୍ତୁ ସେ ଭିଟାମିନ୍ ଇ କ୍ୟାପସୁଲ୍ଟି। ଭଲ ଭାବରେ ସବୁଯାକ ଚିପିକି କାଢ଼ି ନିଅନ୍ତୁ। ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କର ସ୍କିନ୍କୁ ପୁରା ଗ୍ଲେଜ୍ କରିବ, ବିଲକୁଲ ବି ଦାଗ ରଖିବନି, ବହୁତ ଗ୍ଲୋଇଂ କରିବ ଆପଣଙ୍କ ସ୍କିନ୍କୁ ଏ ଭିଟାମିନ୍ ଇ କ୍ୟାପସୁଲ୍। ତ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ କାଢ଼ି ନେଇଛି ଏଠି। ତାପରେ ନେଇଯିବା ନେକ୍ସଟ ଜିନିଷଟି ଏଠି ଗୋଲାପ ଜଳ। ତ ଆପଣଙ୍କ ହାତ ଚକିରେ ନେଇଯାଆନ୍ତୁ 4ରୁ 5 ବୁନ୍ଦା ଗୋଲାପ ଜଳ। ନେଇଗଲି ଏଠି ମୁଁ ଗୋଲାପ ଜଳ। ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଗୋଲାପ ଜଳକୁ ଆପଣ ଭଲ ଭାବରେ ଆପଣଙ୍କର ଆଙ୍ଗୁଠି ସାହାଯ୍ୟରେ ମିଶାଇ ନିଅନ୍ତୁ। ଆପଣ ଯେକୌଣସି ଜାଗାରେ ବି ନେଇପାରିବେ, ହାତରେ ନ ନେଇକିନା।
ତାପରେ ଆକୁ ଆପଣଙ୍କର ଫେସ୍ରେ ଆପ୍ଲାଏ କରନ୍ତୁ। ତ ଦେଖିନିଅନ୍ତୁ, ଏବେ ମୁଁ ଭଲ ଭାବରେ ମିଶାଇ ନେଇଛି। ମିଶାଇ ସାରିଲା ପରେ ଆପଣ ଫେସ୍ରେ ଭଲ ଭାବରେ ଲଗାଇ ନେବେ। ଦେଖନ୍ତୁ, ଏଠି ମୁଁ ଲଗେଇ ନେଇଛି ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଗୋଲାପ ଜଳ। ତ ଲଗେଇ ସାରିଲା ପରେ ଆପଣଙ୍କ ଫେସ୍ଟିକୁ ଟିକେ ହାଲକା ହାଲକା ମସାଜ କରିନିଅନ୍ତୁ ସର୍କଲ୍ ଭଳି। ମସାଜ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ପୁରା ସ୍କିନ୍ ଭିତରକୁ ହିଁ ପଶିବ। ଦେଖନ୍ତୁ, ଏଇଭଳି ଭାବରେ ମସାଜ କରିସାରିଲା ପରେ ଆପଣ ରାତିରେ ଏଇଭଳି ଭାବରେ ଲଗେଇକି ଶୋଇପଡ଼ନ୍ତୁ। ଶୋଇସାରିଲା ପରେ ସକାଳୁ ଉଠିକି ଆପଣଙ୍କର ଫେସ୍ଟିକୁ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଫେସ୍ ବହୁତ ଗ୍ଲେଜ୍ କରିବା ଆରମ୍ଭ ହେବ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।